ଫ୍ରେଣ୍ଡସ୍, ଆଜି ରହୁଛି ନଭେମ୍ବର 13 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଆପଣ ଡିରେକ୍ଟଲି ନୋଟିଫିକେସନ୍ ସହିତ ଏବଂ PDF file ଯାହା ସେଠି ଆପଣମାନେ ପାଇପାରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯାଇ ସିଧାସଳଖ ଜଏନ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଗତକାଲିର ଟାର୍ଗେଟ୍ ରଖିଥିଲେ 400 ଲାଇକ୍, ଆପଣମାନେ ସଠିକ୍ ଭାବେ ପୂରଣ କରିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜି ମଧ୍ୟ ସେମ୍ ଟାର୍ଗେଟ୍ କେତେ ଜଲ୍ଦି ଆପଣମାନେ ପୂରଣ କରୁଛନ୍ତି ଦେଖିବା। ଠିକ୍ ଅଛି, ଓକେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରଥମ ପ୍ରଶ୍ନ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, where was the Global IT Challenge for Youth with Disabilities 2018 event held from 9th to 11th November 2018? ଦେଖନ୍ତୁ, ଗ୍ଲୋବାଲ IT challenge କେଉଁଠି ଅନୁଷ୍ଠିତ ହୋଇଥିଲା? ଏଇ ଗ୍ଲୋବାଲ ଚ୍ୟାଲେଞ୍ଜ କାହା ପାଇଁ ଥିଲା ନା ୟୁଥ୍ ୱିଥ୍ ଡିଜାବିଲିଟି, ଦିବ୍ୟାଙ୍ଗମାନଙ୍କ ପାଇଁ। ଏଇଟା କେତେ ତାରିଖ ଠାରୁ ଆରମ୍ଭ ହୋଇଥିଲା? 9ରୁ ଆରମ୍ଭ ହୋଇ 11 ପର୍ଯ୍ୟନ୍ତ ଚାଲିଥିଲା। ତେବେ ଏଇଟା କେଉଁଠି ଅନୁଷ୍ଠିତ ହୋଇଥିଲା? ଯାହାର ଆନ୍ସର ହେବ ଅପସନ୍ 3, ନ୍ୟୁ ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବି ଯେ ଆପଣ Department of Empowerment of Persons with Disabilities, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି DEPWD, okay, ଏହାର କେନ୍ଦ୍ରମନ୍ତ୍ରୀ କିଏ ଅଛନ୍ତି ନା ଶ୍ରୀ ଥାୱରଚାନ୍ଦ ଗେହଲୋଟ। ମିନିଷ୍ଟର ଅଫ୍ ଷ୍ଟେଟ୍ ଅର୍ଥାତ୍ କହିଲେ ନ୍ୟୁ ଦିଲ୍ଲୀର ଏଇ ଡିପାର୍ଟମେଣ୍ଟର କିଏ ଅଛନ୍ତି ନା ଶ୍ରୀ କ୍ରିଷନପାଲ ଗୁର୍ଜର, ଶ୍ରୀ ବିଜୟ ସମ୍ପଲା, ଶ୍ରୀ ରାମଦାସ ଅଥୱାଲେ ଏଇ ଅଛନ୍ତି। ସେକ୍ରେଟାରୀ କିଏ ଅଛନ୍ତି ନା MS Shakuntala D Gamlin. Clear? Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା which state union territory is celebrating Jashn e Virasat e Urdu, a festival to celebrate Urdu culture and its heritage from 10th to 15th November 2018? କେଉଁ ରାଜ୍ୟ କ'ଣ ସେଲିବ୍ରେଟ୍ କରୁଛି ନା ଜସନ ଇ ବିରାସତ ଇ ଉର୍ଦ୍ଦୁ, ଇଏ ଗୋଟେ ଉତ୍ସବ ସେଲିବ୍ରେଟ୍ କରୁଛି। କ'ଣ ଏଟା ରହିଛି ନା ଉର୍ଦ୍ଦୁ କଲଚର ଆଣ୍ଡ ହେରିଟେଜ୍। କେତେଠାରୁ ଚାଲିଲାଣି ନା 10 ନଭେମ୍ବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ତେବେ ଇଏ କେଉଁ ରାଜ୍ୟରେ ଚାଲିଛି? ଯାହାର ଆନ୍ସର ହେବ ଅପସନ୍ 4, ଦିଲ୍ଲୀରେ। ଯଦି ଦିଲ୍ଲୀ କଥା କହିବା, ଦିଲ୍ଲୀରେ ମ୍ୟୁଜିୟମ୍ କ'ଣ ରହିଛି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ବା ଏହାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ, କାହିଁକିନା ବି ଗୋଟିଏ ବି କୋଶ୍ଚିନ୍ ନିଶ୍ଚିତ ଭାବେ ପାଇପାରିବେ। ତ National Handicrafts and Handloom Museum ଅଛି। ଦେଖନ୍ତୁ, ଦିଲ୍ଲୀରେ ଯେତିକି ମ୍ୟୁଜିୟମ୍, ଏଠି ଏଇ ତିନିଟି ମ୍ୟୁଜିୟମ୍ ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। ତାପରେ କ'ଣ ରହୁଛି? Red Fort Archaeological Museum and third ରହିଲା Nehru Memorial Museum and Library. Clear? Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Where was food and agro buyer seller meet held on 11th November 2018? November 11ରେ food and agro buyer seller meet କେଉଁଠି ଅନୁଷ୍ଠିତ ହୋଇଥିଲା? ସିମ୍ପଲି କଥା, ଯାହାର ଆନ୍ସର ହେବ ଅପସନ୍ 2, ଜେଦା, ସାଉଦି ଆରବିଆ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି। ସାଉଦି ଆରବିଆର କ୍ୟାପିଟାଲ କ'ଣ ରହୁଛି ନା ରିହାଦ। କରେନ୍ସି କ'ଣ ରହୁଛି ଏଠିକାର ନା ସାଉଦି ରିଆଲ ରହୁଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା how many MoUs were signed between India and Zimbabwe during Indian Vice President M. Venkaiah Naidu visit to Zimbabwe on 2nd November 2018? ଦେଖନ୍ତୁ, ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ କେତେ ଆଲୋଚନା କରିଥିଲି ଯେ ଭାଇସ୍ ପ୍ରେସିଡେଣ୍ଟ ଏମ୍ ଭେଙ୍କୟା ନାଇଡୁ ଜିମ୍ବାୱେ ଗସ୍ତରେ ଯାଇଥିଲେ। କେବେ ଯାଇଥିଲେ ନା 2 ନଭେମ୍ବରରେ ଯାଇଥିଲେ। ତେବେ ସେ ସେଠି କେତୋଟି, ଭାରତ ଏବଂ ଜିମ୍ବାୱେ ମଧ୍ୟରେ କେତୋଟି MoU ସ୍ୱାକ୍ଷର ହେଇଛି? ଯାହାର ଆନ୍ସର ହେବ ଅପସନ୍ 4, 6ଟି MoU ସ୍ୱାକ୍ଷର ହେଇଛି ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇ, ବିଭିନ୍ନ କଥାକୁ ନେଇକି। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Where was the 13th annual Global Expo Botswana 2018 held on October 31, 2018? ଦେଖନ୍ତୁ, 13ତମ ବାର୍ଷିକ ଗ୍ଲୋବାଲ ଏକ୍ସପୋ ବଟସ୍ୱାନା 2018 କେଉଁଠି ଅନୁଷ୍ଠିତ ହୋଇଥିଲା? ଯାହା ଅକ୍ଟୋବର 31ରେ ଥିଲା। ଯାହାର ଆନ୍ସର କ'ଣ ହେବ ନା 1, ଗବ୍ରୋନି, ବଟସ୍ୱାନା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା who won the Comeback Player of the Year award at the ATP World Tour Award 2018 on 11 November 2018? ଯାହାର ଆନ୍ସର ହେବ ସିଧାସଳଖ ନୋଭାକ ଜୋକୋଭିକ୍। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା the Lhamo Center located in dash. Lhamo Center କେଉଁଠି ଅବସ୍ଥିତ? Has been named winner of award distinction under the UNESCO Asia Pacific Award for Culture Heritage for 2018. ଯାହାର ଆନ୍ସର ହେବ option 1, Ladakh, India. Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Where was the 11th Asia Air Gun Championship held from 3rd to 9th November 2018? କେଉଁଠି ଅନୁଷ୍ଠିତ ହୋଇଥିଲା? 11ତମ ଏସିଆନ୍ ଏୟାର ଗନ୍ ଚାମ୍ପିଅନସିପ୍ କେଉଁଠାରେ ଅନୁଷ୍ଠିତ ହୋଇଥିଲା, ଯାହା ଚାଲିଥିଲା 3 ନଭେମ୍ବରରୁ 9 ନଭେମ୍ବର ପର୍ଯ୍ୟନ୍ତ? ତେବେ କେଉଁଠି ଚାଲିଥିଲା? ଯାହାର ଆନ୍ସର ହେବ option 2, Kuwait City, Kuwait. Clear? Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା name the author of the book Yoga and Mindfulness released by Vice President M. Venkaiah Naidu on 29th October 2018. October 29 ତାରିଖରେ ଭାରତର ଭାଇସ୍ ପ୍ରେସିଡେଣ୍ଟ କିଏ ନା ଏମ୍ ଭେଙ୍କୟା ନାଇଡୁ ଗୋଟେ ପୁସ୍ତକ ଉନ୍ମୋଚନ କରିଥିଲେ, ଯାହା ନାଁ ଥିଲା ୟୋଗା ଆଣ୍ଡ ମାଇଣ୍ଡଫୁଲନେସ୍। ତେବେ ଏଇ ପୁସ୍ତକର ରଚୟିତା କିଏ? ଯାହାର ଆନ୍ସର ହେବ ଅପସନ୍ 2, ମାନସୀ ଗୁଲାଟି। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, when was National Education Day celebrated in India? ଯାହାର ଆନ୍ସର ହେବ ଅପସନ୍ 4, ନଭେମ୍ବର 11ରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଗତକାଲି ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ who is the governor Andhra Pradesh and Arunachal Pradesh? ଆନ୍ଧ୍ରପ୍ରଦେଶର କିଏ ରହିବେ ନା ESL Narasimhan ରହିବେ। ଦେନ୍ ଅରୁଣାଚଳ ପ୍ରଦେଶର କିଏ ରହିବେ ନା BD Mishra, ଇଏ ରହିବେ ଗଭର୍ଣ୍ଣର। ଓକେ, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଆପଣମାନେ ସଠିକ୍ ଭାବେ ଆନ୍ସର ରଖିଛନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, who is the present CEO of Paytm and Amazon? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।